ଆଉ କିଛି ମୁହୂର୍ତ୍ତ ଭିତରେ ପହଣ୍ଡି ଆରମ୍ଭ ହେବ ଏବଂ ମହାପ୍ରଭୁ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଏହି କାର୍ଯ୍ୟ ସମାପନ ହେବ ଏବଂ କୌଣସି ପ୍ରତିବନ୍ଧକ ବା ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା, ଯେଭଳି ଭାବରେ ଆଜି ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବରେ ଆଜି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ସୁରକ୍ଷା ଆମେ ଦେଖୁଛୁ ଏବଂ ସେଇ ଅନୁସାରେ ଭିଡ଼ ମଧ୍ୟ ବ୍ୟାପକ ପରିମାଣରେ, କେତେ ଶୀଘ୍ର?
ଦେଖନ୍ତୁ, ପ୍ରଭୁଙ୍କର ପହଣ୍ଡି ଯେଉଁ ହେବ, ଏଇଟା ଗୋଟି ପହଣ୍ଡି। ଗୋଟି ପହଣ୍ଡି ପ୍ରଭୁ ରଥରୁ ଆସିବେ, ସେଥିପାଇଁ ଆମେ ପ୍ରସ୍ତୁତ। ଆପଣ ଦେଖିବେ ଯେ ଏ ପର୍ଯ୍ୟନ୍ତ ଦର୍ଶନ ଜାରି ରହିଛି, ଦର୍ଶନ ଜାରି ରହିଛି। ଏ ଦର୍ଶନ ପହଣ୍ଡି ଆରମ୍ଭ ହେବା ପର୍ଯ୍ୟନ୍ତ ଜାରି ରହିବ। ଅତୀତରେ ଚାର ଖୋଲା ହେଲା ବେଳକୁ ଆଉ ଦର୍ଶନ ହେଇପାରୁନଥିଲା, କିନ୍ତୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଖି ଆଗରେ ରଖି ଏ ବ୍ୟବସ୍ଥା ଗତ ବର୍ଷଠାରୁ କରାଯାଇଛି।
ଭିଡ଼ ନିୟନ୍ତ୍ରଣ କରାଯାଇ?
ଦେଖନ୍ତୁ, ଆପଣ ଦେଖୁଛନ୍ତି, ଏଇଟା ମୋତେ କହିବା ଆବଶ୍ୟକତା ନାହିଁ। ଆମେ ଖାଲି ସବୁବେଳେ ଭକ୍ତଙ୍କୁ ଅନୁରୋଧ କରୁ, ସେମାନେ ରଥ ସାମ୍ନାରେ ଅଧିକ ସମୟ ଅପେକ୍ଷା କରନ୍ତୁନି, ସେଲ୍ଫି ଫଟୋ ନିଅନ୍ତୁନି, କାହିଁକିନା ସେଇଟା ନ ନେଲେ ଅନ୍ୟ ପଛରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଭଲ ଭାବରେ ଦର୍ଶନ କରିପାରିବେ।
ଟ୍ରାଫିକ ବ୍ୟବସ୍ଥା ଅନେକ
ଟ୍ରାଫିକ୍ ବ୍ୟବସ୍ଥା ଚାଲିଛି। ଆପଣ ଦେଖନ୍ତୁ, ଗତକାଲି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଥିଲା, ଆଜି ଏକ୍ଜାକ୍ଟଲି ସେଇ ବ୍ୟବସ୍ଥା ରହୁଛି।
ସାର୍, ସଠିକ ଭାବରେ କିଭଳି ସୁରୁଖୁରୁରେ ହେଇପାରିବ ପହଣ୍ଡି?
ଦେଖନ୍ତୁ, ପ୍ରଭୁଙ୍କର ଇଚ୍ଛା, ଗୋଟି ପହଣ୍ଡିରେ ଯିବେ। ମୋର ବିଶ୍ୱାସ ଅଛି ଯେ ସେଇ ତାଙ୍କ ଲୀଳାଖେଳା କରି ସେ ଜନ୍ମବେଦୀକୁ ବିଜେ କରିବେ।
ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ, ଯେ କି ସୂଚନା ଦେଉଥିଲେ ପୋଲିସ କେବଳ ନିମିତ୍ତ ମାତ୍ର ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯେତେବେଳେ ଚାହିଁବେ, ଯାହା ଚାହିଁବ ତାହା ହିଁ ହେବ। ପୁରୀରୁ କ୍ୟାମେରା ପର୍ସନ ଅଲିନଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।